ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଭାବର ଠାକୁର, ଭକ୍ତିର ଠାକୁର। ଭକ୍ତ ବତ୍ସଳ ଠାକୁରଙ୍କ ପାଖରେ ସବୁବେଳେ ଗହଳି ଚହଳି ଲାଗି ରୁହେ। ହେଲେ ସେହି ହଟିଆ ନଟିଆ ଠାକୁରଙ୍କୁ କେବଳ ବର୍ଷକୁ ଥରେ ପାଖରୁ ଦେଖୁଛନ୍ତି ଶ୍ରଦ୍ଧାଳୁ। ଏଭଳି କିଛି ନିଆରା ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରାଚୀନ ରାଜନଗର କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ। ଦିନ ଥିଲା ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହୁଥିଲା। ବଡ଼ ଠାକୁରଙ୍କ କୃପା ଲାଭ ପାଇଁ ଧାଇଁ ଆସୁଥିଲେ ଭକ୍ତ। କିନ୍ତୁ 2006 ମସିହାରେ ଏକ ଛୋଟ ଘଟଣାକୁ କେନ୍ଦ୍ର କରି ପ୍ରଶାସନିକ କଟକଣା ଯୋଗୁଁ ବଡ଼ଦାଣ୍ଡରେ ଛିଡ଼ା ହୋଇ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତ ଭଗବାନଙ୍କ ମଝିରେ ଠିଆ ହୋଇଛି ଲୁହାର ପାଚେରୀ। ପାଚେରୀ ପୂର୍ବରୁ ବଡ଼ଦାଣ୍ଡରେ 100 ଫୁଟ ଦୂରରୁ କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଯାହା ଭକ୍ତଙ୍କ ଭାବାବେଗକୁ ଆଘାତ କରୁଛି।
ଆଜ୍ଞା, 2006 ମସିହାରେ ଏଠି ଗୋଟେ ସାମାନ୍ୟ କଥାକୁ ନେଇ ଗୋଟେ ଦଙ୍ଗା ଆରମ୍ଭ ହୋଇଗଲା। ତା ଉପରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ହସ୍ତକ୍ଷେପ କଲେ ତଥା ଏଠି 22 ମୌଜାର ଯେଉଁ ଭକ୍ତମାନେ ସେମାନେ ଆସି ପହଞ୍ଚିଲେ। ତା ଭିତରେ ସେତେବେଳେ ଆମର କଲେକ୍ଟର ଥାନ୍ତି କାଶୀନାଥ ସାହୁ, ସିଏ ମଧ୍ୟ ଆସି ବସିଲେ, RDC ଆସିଲେ। ଏମିତି ବହୁ ତର୍ଜମା ପରେ ଶେଷ ନିର୍ଯାସ ବାହାରିଲା ସେଠି, ଯାହାକି ଆମର ଗୋଟିଏ ଅଛଡ଼ା ନଡ଼ିଆ ଭୋଗ ହେବ, ସମସ୍ତେ ଭକ୍ତ ଗୋଟାଏ ଜାଗାରେ ଦର୍ଶନ କରିବେ। ସେଠି ଗୋଟେ ନଅକଣା ଥିଲା, ଯେଉଁମାନେ ବେଢ଼ା ଭିତରକୁ ନ ଆସନ୍ତି ସେମାନେ ସେଇଠି ଦର୍ଶନ କରନ୍ତି ସେ ନଅକଣାରେ।
ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରୁଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଭିତରେ ଯେଉଁ ଆବିଳତା ଅଛି, ଭକ୍ତ ଦର୍ଶନ କରିବା ପାଇଁ ଗଲେ ଗରୁଡ଼ ସ୍ତମ୍ଭକୁ ଛୁଇଁକି ଦର୍ଶନ, କୁଣ୍ଢେଇକି ଦର୍ଶନ କଲେ ମହାପ୍ରଭୁଙ୍କ ଦର୍ଶନର ଫଳପ୍ରାପ୍ତି ହେବାର ବିଧି ସିଦ୍ଧାନ୍ତ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖକୁ ଯାଇପାରୁନୁ, ସମସ୍ତେ ଗୋଟେ ଜାଗାରେ ଦର୍ଶନ କରୁଛୁ। ଏ ଯେଉଁ ବାଡ଼ ପଡ଼ିଛି ସେବେଠାରୁ ଲାଗିଲା ପରେ ଝମିଲା ହେଲା ପରେ, କିନ୍ତୁ ଏହା ବହୁ ଭକ୍ତଙ୍କୁ କଷ୍ଟ ଦେଉଛି, ଭଗବାନଙ୍କୁ ମଧ୍ୟ କଷ୍ଟ ଦେଉଛି।
କେରଡ଼ା ଠାକୁରଙ୍କୁ ଭକ୍ତମାନେ ନିକଟରୁ କେବଳ ରଥଯାତ୍ରା ଦିନ ଦର୍ଶନ କରିପାରିଥାନ୍ତି। ଅନ୍ୟ ସମୟରେ ମନ୍ଦିର ଯିବା ତ ଦୂରର କଥା, ମନ୍ଦିର ବେଢ଼ାକୁ ଯିବାକୁ ବି ଅନୁମତି ନାହିଁ। ତେଣୁ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଜିଲ୍ଲା ପ୍ରଶାସନ ଆପୋଷ ସମାଧାନ କରି ଲୁହାର ପାଚେରୀ ଉଚ୍ଛେଦ କରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମହାମିଳନ କରିବାକୁ ସାଧାରଣରେ ଦାବି ହେଉଛି।
ଏ ଲୁହା ଗ୍ରିଲ୍ ଏପଟରୁ ରହି ବଡ଼ଦାଣ୍ଡରୁ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ ଏବଂ ଗୋଟା ନଡ଼ିଆ ବ୍ୟବସ୍ଥା କରିଦେଲା, ଯେଉଁପାଇଁ ଶ୍ରଦ୍ଧାଳୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଆସ୍ତେ ଆସ୍ତେ ମନ୍ଦିରରୁ କମିଗଲା। ତେଣୁ ଏ ପାଚେରୀ ଛିଡ଼ା କରିଦେଲା। ତେଣୁ ଆମେ ଆଶା କରୁଛୁ ଯେଭଳି ପୁରୀ ଜଗନ୍ନାଥ ମନ୍ଦିରରେ ସବର୍ଣ୍ଣ ଅସବର୍ଣ୍ଣ ନାହିଁ, ଯେହେତୁ ସମସ୍ତଙ୍କର ସେ କାଳିଆ ଠାକୁର ସମସ୍ତଙ୍କ ପାଇଁ ଅଛି, ଆମେ ଆଶା କରୁଛୁ ଅନ୍ତତଃପକ୍ଷେ ପ୍ରଶାସନ ଉଭୟ ପକ୍ଷର ମୁରବୀମାନଙ୍କୁ ବସାଇ ଯଦି ସମାଧାନ କରିପାରନ୍ତା, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୁଅନ୍ତା।
20 ବର୍ଷ ଧରିକିରି ଯେଉଁ ବିବାଦଟା ରହିଛି ତାକୁ ତୁରନ୍ତ ପ୍ରଶାସନିକ ସ୍ତରରେ, ବିଶେଷ କରି କନିକା ରାଜା ଯଦି ତାକୁ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ଏହା ସମାଧାନ ହେବ। ସମସ୍ତେ ଭକ୍ତ ଚାହାନ୍ତି ସେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଟିକେ ଦେଖିବେ, ଯେଉଁଠି ଭଗବାନଙ୍କ ସହିତ ତାଙ୍କର ମିଳନ ହେବା କଥା, ଆଜି ଠାକୁର ଅଛୁଆଁ ରହିଯାଇଛନ୍ତି। ତେଣୁ ସେ ଯେଉଁ ଭାବନା ରହିଛି ସେ ଭାବନାକୁ ଦୂର କରାଯାଉ। ଇଏ କେରଡ଼ା ଠାକୁରଙ୍କର ଯେଉଁ ଐତିହ୍ୟ ରହିଛି, ଯେଉଁ ସଂସ୍କୃତି ରହିଛି, ସେଇ ଆଧାରରେ ସବୁ ଭକ୍ତ ପୁଣି ଠାକୁରକୁ ଯିବେ, ମନ୍ଦିରକୁ ଯିବେ। ତା ପାଇଁ ପ୍ରଶାସନିକ ସ୍ତରରେ ଗୋଟେ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବରେ ଇଏ ପ୍ରାଚୀର ଉଠିବ ଏବଂ ଭକ୍ତ ଭଗବାନଙ୍କର ଚକ୍ଷୁରେ ଚକ୍ଷୁ ମିଳିବ।
ପୁରୀ ଜଗନ୍ନାଥ ମନ୍ଦିର ପ୍ରବେଶକୁ ଯଦି ଭେଦଭାବ ନାହିଁ, ତାହେଲେ କେରଡ଼ାଗଡ଼ ମନ୍ଦିରରେ କାହିଁକି ଏ ନିୟମ? ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।